ତେଣୁ ପାକ ନିଷେଧ, ଦେବନୀତି ବନ୍ଦ ରହିଛି। ସକାଳ 5ଟା 54 ସୁଦ୍ଧା ଶେଷ ହୋଇଥିଲା ଲିଙ୍ଗରାଜଙ୍କ ମନ୍ଦିର ନୀତିକାନ୍ତି। ଗତକାଲି ରାତି 10ଟା ପରେ ଠାକୁରଙ୍କର ନୀତି ଶେଷ ହୋଇଥିଲା। ପୁଣି ରାତି 12ଟାରେ ଦ୍ୱାର ଫିଟା ହୋଇଥିଲା। ସକାଳ 5ଟା 54 ସୁଦ୍ଧା ସବୁ ଦେବନୀତି ହୋଇ ଟେରାପଟା ନୀତି ହେଲା ପରେ ସମସ୍ତ ନୀତି ଶେଷ ହୋଇଛି। ସନ୍ଧ୍ୟାରେ ସର୍ବମୁଖ୍ୟ ପରେ ପୁଣି ଠାକୁରଙ୍କର ଗ୍ରହଣ ଗାଧୁଆ ହୋଇ ସନ୍ଧ୍ୟା ଆଳତୀ ନୀତି ଆରମ୍ଭ ହେବ। ଗ୍ରହଣ ପାଇଁ ଗତ ରାତି 12ଟାରୁ ଡଙ୍ଗା ଭସା, ଦିଅଁ ଦର୍ଶନ ଆରମ୍ଭ ହୋଇଥିଲା। ସକାଳ 5ଟା 30 ସୁଦ୍ଧା ହଜାର ହଜାର ଭକ୍ତ ଆଜି ଦର୍ଶନ କରିବା ସହ ଡଙ୍ଗା ଭସାଇଥିଲେ। ଆଜି ଏବେ ଆଡ଼କାଠରୁ ବାବାଙ୍କର ଦର୍ଶନ ହେବ, ହେଲେ ଗ୍ରହଣ ପାଇଁ ଭୋଗ ଲାଗି ହେବ ନାହିଁ।
ଆସନ୍ତାକାଲି ରାତି 12ଟା ସମୟରୁ ମଙ୍ଗଳ ଆଳତୀ କରାଯାଇ ମହାପ୍ରଭୁ ନୀତି ଏପର୍ଯ୍ୟନ୍ତ ଟେରାପିଠା ନୀତି ପର୍ଯ୍ୟନ୍ତ ସରିଲା। ସକାଳ ଦୀପ, ଭୋଗ ମଣ୍ଡପ, ପ୍ରଥମେ ସୂର୍ଯ୍ୟ ପୂଜା କରାଗଲା। ଆଳତୀ ହୋଇ ସୂର୍ଯ୍ୟ ପୂଜା ପରେ ଦ୍ୱାରପାଳ ପୂଜା, ବଲ୍ଲଭ, ତାପରେ ସକାଳ ଧୂପ, ଠାକୁରାଣୀ ବଲ୍ଲଭ, ଠାକୁରାଣୀ ଭୋଗ, ଠାକୁରାଣୀ ଭୋଗ, ଭୋଗ ମଣ୍ଡପ, ବଲ୍ଲଭ, ତାପରେ ପୁଣି ଦ୍ୱିପହର ଧୂପ। ଦ୍ୱିପହର ଧୂପ ସରି ଟେରାପିଠା ସରି ମନ୍ଦିର ନୀତି ବନ୍ଦ କରାଗଲା 5ଟା 54 ସମୟରେ। ଏବଂ ଏଇନେ ସାହାଣମେଲା ଦର୍ଶନ ଆଡ଼କାଠ ପାଖରୁ ସମସ୍ତ ଯାତ୍ରୀମାନଙ୍କୁ ଦର୍ଶନ ଦେବା ପାଇଁ ମିଳୁଛି।
ପରାଗ ପରେ ପୁଣି ଚନ୍ଦ୍ରଗ୍ରହଣରେ ହେବ ବିରିୟାନୀ ପାର୍ଟି। ଏମିତି ଘୋଷଣା ସହ ଭୁବନେଶ୍ୱର, ବ୍ରହ୍ମପୁର ସମେତ ସାରା ରାଜ୍ୟରେ ବିରିୟାନୀ ପାର୍ଟିର ଆୟୋଜନ କରିଛନ୍ତି ହେତୁବାଦୀ ସଂଗଠନ। ଭୁବନେଶ୍ୱର ଭିଏସ୍ଏସ୍ ନଗର, ଲୋହିଆ ଏକାଡେମୀ, ଖଣ୍ଡଗିରି ଧର୍ମବିହାର, ଯାଜପୁର ବଡ଼ଚଣା, ଜଗତସିଂହପୁର କୁଜଙ୍ଗ, କେନ୍ଦ୍ରାପଡ଼ାର ପାଟକୁରା, ତାଳଚେର, ଅନୁଗୋଳ, ପିପିଲି, ପୁରୀରେ ବିରିୟାନୀ ପାର୍ଟି ଆୟୋଜନ ହେଉଛି। ଉଭୟ ଆମିଷ ଓ ନିରାମିଷ ବିରିୟାନୀ ପାର୍ଟି ହେଉଛି। ଆଉ ସେପଟେ ହେତୁବାଦୀଙ୍କ ଏଭଳି କାର୍ଯ୍ୟକୁ ତୀବ୍ର ବିରୋଧ କରିଛି ଓଡ଼ିଶା ମନ୍ଦିର ସେବାୟତ ସଂଘ, ସୁଦର୍ଶନ ରାଷ୍ଟ୍ର ନିର୍ମାଣ ଓଡ଼ିଶା, ରାଷ୍ଟ୍ରୀୟ ବଜରଙ୍ଗ ସେବା ସଂଘ। ଓଡ଼ିଶାର ଯେଉଁଠି ବି ରନ୍ଧା ଖାଦ୍ୟର ଆସର ଖୋଲିବ, ସେଠି ବିରୋଧ କରାଯିବ।